ନମସ୍କାର, ମୁଁ ପୁନମ୍ ସାହୁ। ମୋ ବାପାଙ୍କ ନାଁ ରମେଶ ଚନ୍ଦ୍ର ସାହୁ, ମୋ ମାଆଙ୍କ ନାଁ ମମତା ସାହୁ। ମୁଁ Shri Aurobindo School of Integral Education, CHSE board, Shri Aurobindo ନଗରରେ ପଢ଼େ। ମୋର ଦଶମରେ 91.33% ରହିଛି। ତ ଏହାର ସମସ୍ତ ଶ୍ରେୟ ମୁଁ ମୋ ବାପା ମା' ତଥା ଆମ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହେଁ, ଯେଉଁମାନେ କି ମୋତେ ପଢ଼ିବାକୁ ସବୁବେଳେ ଉତ୍ସାହିତ କରିଛନ୍ତି। ଯେତେବେଳେ ବି ତାଙ୍କୁ ଲାଗେ ଯେ ମୋ ପଢ଼ା ଯଦି କମିଯାଏ, ତାହେଲେ ସେ ମୋତେ ଆହୁରି ତାଠୁ ବେଶୀ ପରିଶ୍ରମ କରିବାକୁ ଉତ୍ସାହିତ କରିଛନ୍ତି। ଏହା ବ୍ୟତୀତ ଏହି ଯେଉଁ ବସ୍ତି ଅଞ୍ଚଳ, ବଳିଆପଟା ବସ୍ତି ଅଞ୍ଚଳର ସମସ୍ତ ପୋଲିସ କମିଶନରେଟ୍ ପୋଲିସମାନଙ୍କର ତଥା ବସ୍ତିର ସମସ୍ତ ଅଧିବାସୀମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା ତଥା ମୋ ପ୍ରତି ତାଙ୍କର ଉତ୍ସାହିତ ଭାବ ବି ମୋତେ ଏଇ ସକ୍ସେସ୍ ଆଣିବା ପାଇଁ ସାହାଯ୍ୟ କରିଛି। ମୋ ସଫଳତାର ରାଜ କହିବାକୁ ଗଲେ ଯେ ମୂଳରୁ ନିଜକୁ ଷ୍ଟ୍ରଙ୍ଗ କରିକି ଚାଲ। ପାଠ ପଢ଼ାରେ ମୂଳରୁ ଯେତିକି ପରିଶ୍ରମ କରିବା କଥା ସବୁବେଳେ ସେତିକି ହିଁ କର, ନାଇଁ ଯେ ପରୀକ୍ଷା ଟାଇମ୍ରେ ବେଶୀ କର। ତ ଏମିତି ହିଁ କଲେ ଆମେ ଜୀବନରେ ସକ୍ସେସ୍ ପାଇପାରିବା ଏବଂ ଜୀବନରେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଉଚିତ ଯେ ମୋତେ ଏହା ହିଁ କରିବା ପାଇଁ ଅଛି। ସେଇଟା ନିଜ ପାଇଁ ହେଉ କି ନିଜ ବାପା ମାଆଙ୍କ ପାଇଁ ହେଉ କି ଯାହା ପାଇଁ ବି ହେଉ, ନିଜ ଜୀବନରେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିବା ଉଚିତ। ଏବଂ ମୁଁ ଚାହେଁ ଯେ ମୁଁ ପାଠ ପଢ଼ି ଗୋଟେ IAS officer ହୁଏ, ଯାହା ଫଳରେ ମୁଁ ମୋ ବସ୍ତି ଅଞ୍ଚଳ ତଥା ଆଉ ସମସ୍ତ ଅଞ୍ଚଳ ଯେଉଁଠିକି ପିଲାମାନେ ପଢ଼ି ପାରୁନାହାନ୍ତି କି ତାଙ୍କୁ ପଢ଼ିବାର ଖୁବ୍ କମ୍ ସୁଯୋଗ ମିଳୁଛି, ସେମାନଙ୍କୁ ମୁଁ କିଛି ପଢ଼ିବାର ପ୍ରାଧାନ୍ୟ ଦେଇପାରେ। ଫ୍ରିରେ ହେଉ କି ଯେଉଁଭଳି ବି ହେଉ, ମୁଁ ତାଙ୍କୁ କିଛି ଶିକ୍ଷା ଦେଇପାରେ। ଏ ଦେଶକୁ କିଛି ଆଗକୁ ନେବାକୁ ମୋର ଇଚ୍ଛା। ତ ଧନ୍ୟବାଦ।